ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛେ, ହେ ମୋହନ ବାବୁ, ଜଳସେଚନ ବିଭାଗ ଦାୟିତ୍ୱ ନେଇଛ ତମେ, ରଖିଛ ହାତରେ ଅର୍ଥ, police, general administration, most important portfolio ରଖିଛ। ଯଦି ରଖିଛ, କାହିଁ କାମ କରୁନ? ବର୍ଷା ଅଭାବରୁ, ପାଣି ଅଭାବରୁ ଆମର ସବୁ 22 ପାହାଚ ଜମି। ସେପଟେ ବରୁଣେଇ, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି, ଏପଟେ ଧଉଳିଗିରି, ଏଟେ ଲବଙ୍ଗଗିରି, ଚାରିଆଡ଼େ ପାହାଡ଼। ଆମର ବେଉଷଣ ହେଇପାରୁନି, ଓର୍ଦା ହେଇପାରୁନି, ଜମି ତାଡ଼ି ପାରୁନୁ ଆମେ, ବଛା ଖେଳା ହେଇପାରୁନି, ପାଣି ଘୋର ଅଭାବ। ପ୍ରଥମେ ମୋହନ ବାବୁ ମୋଦିକି କୁହ, ତାଙ୍କ ସରକାର ବନ୍ଧ ପକେଇ ରଖିଲେ ପାଣି, ମହାନଦୀ ପାଣି ଯେତେ ଚିତ୍କାର କଲେ ଛାଡ଼ୁନାହାନ୍ତି। ତୁରନ୍ତ ପାଣି ଛାଡ଼ିବେ ମହାନଦୀରେ। ଆମ ଜମି ଫାଟି ଯାଉଛି, ଜଳସେଚନ ହେଇପାରୁନି, ଓର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ରୁଆ ରୁଇ ହେଇପାରୁନି, ପାଣି ଘୋର ଅଭାବ। ଛତିଶଗଡ଼ ଜବରଦସ୍ତ ରଖିଲା ପାଣି, ଛାଡ଼ନ୍ତୁ, ଆମେ ଆଗ ବଞ୍ଚାଉ। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ମୋହନ ବାବୁ, ଖାଲି ଦାୟିତ୍ୱ ନେଲେ ହବନି। ମହାନଦୀ ତଳେ ଗୋଟେ ବନ୍ଧ ପକା। ତମେ ବି ବୋବଉଥିଲ ମୋ ସାଥିରେ, ପାଣିର ଘୋର ଅଭାବ, ତଳେ ବନ୍ଧ ପକାଅ। ବିଧାନସଭାରେ ବିଜେପି ଏମଏଲଏ ହିସାବରେ, ଚିଫ୍ ହ୍ୱିପ୍ ହିସାବରେ ବୋବଉଥିଲ, ତଳେ 11ଟା ବନ୍ଧ କରିଦିଅ। ଯେଉଁ ପାଣିଟା ବୋହି ଯାଉଛି ସମୁଦ୍ରକୁ ରହିଯିବ, ଆମେ ଚାଷ କରିବୁ, ପିଇବୁ, କାରଖାନା ଚଲେଇବୁ, ଆମେ ବଞ୍ଚିବୁ।